ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଜେଡ଼ି ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପରିଚାଳିତ କିସ୍ ଆଦିବାସୀ ବିଦ୍ୟାଳୟରେ ପାଠ ପଢ଼ୁଥିବା 10,000 ପିଲାଙ୍କ ଖାଇବା ବାବଦରେ ଓଡ଼ିଶାବାସୀ ପ୍ରତିବର୍ଷ 4.5 କୋଟି ଟଙ୍କା ଦେଇଥାନ୍ତି। ଏହି ସ୍କୁଲ ପାଇଁ ଓଡ଼ିଶାବାସୀ 30 ଏକର ଜମି ଇଡ଼କୋ ମାଧ୍ୟମରେ ପ୍ରଚୁର ରିହାତି ଦରରେ ଯୋଗାଇ ଦେଇଛନ୍ତି। ସୂଚନାଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟ ସରକାର କିସ୍ର 10,000 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ମାସ ପିଛା 15 କେଜି ଚାଉଳ ରିହାତି ଦରରେ 9 ଟଙ୍କା 30 ପଇସାରେ ଦେଉଛନ୍ତି। ଅର୍ଥାତ୍ କିସ୍ 1 କେଜି ଚାଉଳ ପାଇଁ 9 ଟଙ୍କା 30 ପଇସା ଦେଉଛି। ଏଥିପାଇଁ ରାଜ୍ୟ ସରକାର ବଜେଟରୁ କେଜି ପିଛା ଚାଉଳ ପାଇଁ 24 ଟଙ୍କା 69 ପଇସା ଦେଉଛନ୍ତି। ବର୍ଷକୁ 4.5 କୋଟି ଟଙ୍କା ଦିଆଯାଉଛି। ତେଣୁ କିସ୍ ସଂସ୍ଥା ଦ୍ୱାରା ପରିଚାଳିତ ଆଦିବାସୀ ପିଲାଙ୍କ ପାଇଁ ସରକାର କିଛି ସାହାଯ୍ୟ ଦେଉନାହାନ୍ତି ଓ ନିଜସ୍ୱ ଅର୍ଥରେ ଏହା ପରିଚାଳିତ ହେଉଥିବା ପ୍ରଚାର ସମ୍ପୂର୍ଣ୍ଣ ଭୁଲ। ତେଣୁ କିସ୍ର ପରିଚାଳନା କ୍ଷେତ୍ରରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ରହିବା ଜରୁରୀ। ସେଥିପାଇଁ ଉକ୍ତ ସଂସ୍ଥାକୁ ସୂଚନା ଅଧିକାର ଆଇନ ପରିସରକୁ ଆଣିବା ଆମ୍ଭମାନଙ୍କର ଲଢ଼େଇ। ଉକ୍ତ ତଥ୍ୟକୁ।